ପିଲାମାନେ, ଆଜି ଶୃଙ୍ଖଳା ପ୍ରହରୀ ପ୍ରସଙ୍ଗରୁ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ତୁମ ଘରୁ ଚୋରି ହେଇଗଲେ ତୁମେ କେଉଁଠିକୁ ଯିବ? ଡାକ୍ତରଖାନା, ଥାନା, ବିଦ୍ୟାଳୟ, ଡାକଘର। କେଉଁଠାକୁ ଯିବ? ଥାନାକୁ ଯିବ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା କାହାର କାର୍ଯ୍ୟ? ଡେସ୍ର କାର୍ଯ୍ୟ। ପୋଲିସ, ଡାକବାଲା, ଶିକ୍ଷକ, ଡାକ୍ତର। କାହାର କାର୍ଯ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା? ପୋଲିସର କାର୍ଯ୍ୟ। ପୋଲିସ ଥାନାର ଟେଲିଫୋନ ନମ୍ବର ହେଉଛି 100, 101, 102, 108। କ'ଣ? 100। ଥାନାର ମୁଖ୍ୟଙ୍କୁ କ'ଣ କହିବା? ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ, ସବ୍ ଇନ୍ସପେକ୍ଟର। କ'ଣ କହିବା? Sub inspector. ରୋଗୀ ଦେଖିବା ଡାକ୍ତରଙ୍କ କାମ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା କାହାର କାମ? ପୋଲିସ, ଶିକ୍ଷକ, ଡାକବାଲା, ପୋଷ୍ଟମାଷ୍ଟର। କାହାର କାମ? ପୋଲିସର କାର୍ଯ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଲିସର କାର୍ଯ୍ୟ ନୁହଁ? ଚୋର ଧରିବା, ଚିଠି ବାଣ୍ଟିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। କେଉଁଠି ପୋଲିସର କାର୍ଯ୍ୟ ନୁହଁ? ଚିଠି ବାଣ୍ଟିବା। କାରଣ ଚିଠି ବାଣ୍ଟିବା କାର୍ଯ୍ୟ କାହାର? ଡାକବାଲାର। ପ୍ରଶ୍ନ ନମ୍ବର 7, କେଉଁ କେଉଁ କର୍ମଚାରୀ ଥାନାରେ କାମ କରନ୍ତି? ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ଉପରୋକ୍ତ ସମସ୍ତ। କାରଣ ଏ ସମସ୍ତ କର୍ମଚାରୀ ଥାନାରେ ରୁହନ୍ତି, ପୋଲିସ ଥାନାରେ, ପୋଲିସ ଷ୍ଟେସନରେ କାର୍ଯ୍ୟ କରନ୍ତି। ତେଣୁ ସବ୍ ଇନ୍ସପେକ୍ଟର ବି ଥାନାର କର୍ମଚାରୀ, ହାବିଲଦାର ବି କର୍ମଚାରୀ, କନେଷ୍ଟବଳ ବି କାମ। ତେଣୁ ଉପରୋକ୍ତ ସମସ୍ତ ହେଉଛନ୍ତି ଥାନାର କର୍ମଚାରୀ। ବଡ଼ ବଡ଼ ଥାନାରେ ଡେସ୍ ମୁଖ୍ୟ ଥାନ୍ତି। ହାବିଲଦାର, କନେଷ୍ଟବଳ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର। କିଏ? ବଡ଼ ବଡ଼ ଥାନାରେ ଇନ୍ସପେକ୍ଟର ଥାନ୍ତି ମୁଖ୍ୟ। ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କେଉଁ ଗୃହପାଳିତ ପଶୁର ସାହାଯ୍ୟ ନିଏ? କୁକୁର, ବିଲେଇ, ଗାଈ, ଠେକୁଆ। କାହାର ସାହାଯ୍ୟ ନିଏ? କୁକୁର। ଏଗୁଡ଼ିକ ମଧ୍ୟରୁ କେଉଁଟି ଥାନା ସହ ଜଡ଼ିତ ନୁହଁ? ହାଜତ, ଟେଲିଫୋନ, ବନ୍ଧୁକ, ଚିଠି ବାକ୍ସ। କେଉଁଟା ଥାନାରେ ନାହିଁ? ହାଜତ ଅଛି, ଟେଲିଫୋନ ଅଛି, ବନ୍ଧୁକ ଅଛି, ଚିଠି ବାକ୍ସ ନାହିଁ। କାରଣ ଡାକଘରେ ଚିଠି ବାକ୍ସ ଅଛି, ତେଣୁ ଚିଠି ବାକ୍ସ ଥାନା ସହିତ ଜଡ଼ିତ ନୁହଁ। ନିମ୍ନଲିଖିତ ମଧ୍ୟରୁ କେଉଁଠି ପୋଲିସର କାର୍ଯ୍ୟ ନୁହଁ? ଅସାମାଜିକ ଲୋକଙ୍କୁ ଧରିବା, ଗୁପ୍ତ ଖବର ସଂଗ୍ରହ କରିବା, ବିଚାର ପାଇଁ ଦୋଷୀମାନଙ୍କୁ ଅଦାଲତ ନେବା, ଶିକ୍ଷାଦାନ କରିବା। କେଉଁଠି ପୋଲିସର କାର୍ଯ୍ୟ ନୁହଁ? ଶିକ୍ଷାଦାନ। କାହିଁକିନା ଶିକ୍ଷାଦାନ ଶିକ୍ଷକମାନଙ୍କର କାର୍ଯ୍ୟ, ପୋଲିସମାନଙ୍କର ନୁହଁ। ତେଣୁ ଶିକ୍ଷାଦାନ। ତମେ ପ୍ରଶ୍ନ ସବୁ, ଆଗକୁ ନାସ୍ ପରୀକ୍ଷା ଆସୁଛି, ତୁମେ ପ୍ରଶ୍ନ ସବୁ ଖାତାରେ ଲେଖିକି ନିଜେ ନିଜେ ଅଭ୍ୟାସ କରିବା ପାଇଁ ଚେଷ୍ଟା କର।